ଆସିଛି ପାର୍ବଣ, ଉତ୍ସବ ମୁଖର ଶକ୍ତିପୀଠ। ଶକ୍ତି ସ୍ୱରୂପା ମାଙ୍କ ଆରାଧନା ପାଇଁ ସବୁଠି ଆଧ୍ୟାତ୍ମିକ ମାହୋଲ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ବରୀ ପୀଠ ହୋଇଛି ଚଳଚଞ୍ଚଳ। ଆରମ୍ଭ ହୋଇଛି ମାଙ୍କ ଷୋଳପୂଜା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ହେବ ସ୍ୱତନ୍ତ୍ର ପୂଜାନୀତି। ମାଙ୍କୁ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
କଲୁ, ବହୁତ ଭଲ ଲାଗିଲା। ଆମକୁ ମା ପ୍ରତି ବହୁତ ବିଶ୍ୱାସ, ବହୁତ ସବୁବେଳେ ଆମେ ଆସୁଛୁ। ଆଉ ମନ୍ଦିରକୁ ଆସିଲେ ମନଟା ପୁରା ଶାନ୍ତି, ବଢ଼ିଆ ଲାଗେ।
ସମଲେଶ୍ବରୀ मंदिर माता जी के आई, बहुत अच्छा लगा। दर्शन करके मन को शांति मिला और मन में जो भी प्रार्थना करते हैं वो पूरा होता है। बहुत श्रद्धा है इस मंदिर के ऊपर लोगों का और बहुत ही सुंदर मंदिर है। मन को बहुत शांति मिलता है, खुशी मिलती है।
ଷୋଡ଼ଶ ଉପଚାର ପୂଜା ଭିତରେ ହୋଇଥାଏ ମା ସମଲେଶ୍ବରୀଙ୍କ ଧବଳମୁଖୀ ବେଶ ଓ ପରେ ନବରାତ୍ରିର ସ୍ୱତନ୍ତ୍ର ପୂଜା। ପୂଜା ଓ ନବରାତ୍ରି ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କିଭଳି ଭକ୍ତ ଶ୍ରଦ୍ଧାଳୁ ଆସି ମାଙ୍କର ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପୁଲିସ ସହିତ ଶେଷ ହୋଇଛି ଆଲୋଚନା। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ 24 ଘଣ୍ଟା ସିସିଟିଭିରେ ନଜର ରଖିବ ମନ୍ଦିର ଟ୍ରଷ୍ଟ ବୋର୍ଡ।
ଭକ୍ତ ତ ଯେମିତି ସୁରୁଖୁରୁରେ ଦର୍ଶନ କରିବେ ଆଉ ଭଲ ଦର୍ଶନ କରିବେ, ସେଥିଲାଗି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିଗଲାଣି। ମାନେ ଦର୍ଶନ ବି କରିବେ, ଦର୍ଶନ କରିକିରି ସୁବିଧାରୁ ବାହାରି ପାରିବେ, ଏସବୁଥିର ବନ୍ଦୋବସ୍ତ କରାହେଇଛି। ପୋଲିସ ପ୍ରଶାସନ, ପୂଜାରୀ ଆଉ ଟ୍ରଷ୍ଟ ବୋର୍ଡ଼ ସମସ୍ତଙ୍କର ସହଯୋଗ, ମିଡ଼ିଆମାନଙ୍କର ବି ସହଯୋଗ, ସମସ୍ତଙ୍କର ସହଯୋଗରେ ହେଇକିରି ସୁରୁଖୁରୁରେ ଯେନ୍ତା ହେବା ହେନ୍ତା କରବ।
ଯାହା ଏଜ୍ ୟୁଜୁଆଲ୍ ଟ୍ରେଡ଼ିସନାଲ୍ ଆମର ଯାହା ଆରେଞ୍ଜମେଣ୍ଟ କରାଯାଏ, ସେ ଆରେଞ୍ଜମେଣ୍ଟ ପୁରା ଆମର ସରିସାରିଛି। ଆମର 14 ତାରିଖରେ ମହାଳୟା ଆରମ୍ଭ ହେବ, ତାପରେ ଆମର ନବମୀ ପୂଜା ଆରମ୍ଭ ହୋଇଯିବ। ଆଉ 21, 22, 23 ପୂଜା, ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ହେବ।
ମାଙ୍କ ପୂଜା ପାଇଁ ପୀଠରେ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କୁ ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।